ଦେଶରେ ପୁଣି ଥରେ କରୋନା ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ଗତ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଉପରମୁହାଁ ହୋଇଛି କରୋନା ମହାମାରୀ। ଲଗାତାର ବଢି ବଢି ଚାଲିଛି ଦୈନିକ ସଂକ୍ରମଣ। ଗତ ସପ୍ତାହ ତୁଳନାରେ ଦୁଇ ଗୁଣା ବୃଦ୍ଧି ହୋଇଛି ସଂକ୍ରମଣ। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ ଦେଶରେ 3714 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦେଶରେ ପୁଣି ଥରେ ସଂକ୍ରମଣର ମାମଲା ବୃଦ୍ଧି ପାଇବାକୁ ଲାଗିଛି। ଗତ ସପ୍ତାହରେ 16,000 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏବେ ତାହା 25,000 ଟପିଲାଣି। ଲଗାତାର ଭାବେ ସଂକ୍ରମଣ ହାର 4000 ଉପରେ ରହୁଥିବାର ଦେଖିବାକୁ ମିଳିଛି। ଦେଶରେ ସଂକ୍ରମଣର ମାମଲା ଗତକାଲି ତୁଳନାରେ 17% କମ୍ ରେକର୍ଡ ହୋଇଥିଲେ ମଧ୍ୟ ଏବେ ସୁଦ୍ଧା ଦେଶରେ ପ୍ରାୟ 26,976 ସକ୍ରିୟ ମାମଲା ରହିଛି। ଦେଶରେ ସବୁଠୁ ଅଧିକ ସଂକ୍ରମଣର ମାମଲା 5ଟି ରାଜ୍ୟରେ ଦେଖିବାକୁ ମିଳିଛି। ସେହି ରାଜ୍ୟଗୁଡ଼ିକ ମଧ୍ୟରୁ କେରଳ ଓ ମହାରାଷ୍ଟ୍ର ଭଳି ରାଜ୍ୟରେ ଅଧିକ ସଂକ୍ରମଣର ମାମଲା ଚିହ୍ନଟ ହୋଇଛି। ଏହାକୁ ଦେଖି ପୁଣି ଥରେ ରାଜ୍ୟରେ କଟକଣା ମଧ୍ୟ ଫେରିଛି। କରୋନା ରିପୋର୍ଟକୁ ଦେଖିଲେ ଗତ ସପ୍ତାହ ତୁଳନାରେ ଦେଶରେ 40% ସଂକ୍ରମଣ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣ ବଢୁଥିବା 5ଟି ରାଜ୍ୟକୁ କେନ୍ଦ୍ର ସରକାର ସତର୍କ କରାଇଛନ୍ତି। ଚଳିତ ଥର 5ଟି ରାଜ୍ୟରେ ସଂକ୍ରମଣର ମାମଲା ଅଧିକ ଦେଖିବାକୁ ମିଳିଥିବା ବେଳେ ସେହି ରାଜ୍ୟଗୁଡ଼ିକ ହେଉଛି ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଗତ ମେ 30 ତାରିଖଠାରୁ ସଂକ୍ରମଣ ଲଗାତାର ଭାବେ ବଢି ବଢି ଚାଲିଛି। ଲଗାତାର ଏଠି 5 ଦିନ ଭିତରେ 1000 ଉପରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରେକର୍ଡ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଏଠାରେ ପୁଣି ଥରେ ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ସେହିପରି କେରଳରେ ଦୈନିକ ସଂକ୍ରମଣ ହାର 90% ବୃଦ୍ଧି ପାଇଛି। କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି ଏଠାରେ ମୃତ୍ୟୁ ହାର ବହୁତ କମ୍ ରହିଛି। ସେପଟେ କର୍ଣ୍ଣାଟକରେ ମଧ୍ୟ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗିଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ବେଙ୍ଗାଲୁରୁରେ ମଧ୍ୟ ପୁଣି କରୋନା କଟକଣା ଫେରିଛି। ସର୍ବସାଧାରଣ ସ୍ଥାନରେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ସଂକ୍ରମଣକୁ ରୋକିବାକୁ ହେଲେ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ସଚେତନ ହୁଅନ୍ତୁ, କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ରହୁଛି, ନମସ୍କାର।